ବାଲିଅନ୍ତା ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବିଭୂତି ଭୂଷଣ ପରିଡ଼ାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବିଭୂତିକୁ କଟକ ବେଡ଼ାନାସୀ ଅଞ୍ଚଳରୁ ଗିରଫ କରାଯାଇଛି। ସୌମ୍ୟଙ୍କୁ ଟ୍ରକ୍ ନେଉଥିବା ସମୟରେ ବିଭୂତି ଗୋଇଠା ମାରୁଥିଲା। କ୍ରାଇମବ୍ରାଞ୍ଚ କବ୍ଜାରେ ଧରା ନ ପଡ଼ିବା ପାଇଁ ବହୁଦିନ ଧରି ଲୁଚି ଲୁଚି ବୁଲୁଥିଲା। କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏ ମାମଲାରେ ମୋଟ 19 ଜଣଙ୍କୁ ଗିରଫ କରିଛି। ସୌମ୍ୟଙ୍କୁ ପିଟି ପିଟି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଏବେ ବି ଅନେକ ଅପରାଧୀ ଫେରାର। ନିକଟରେ ସୌମ୍ୟ ହତ୍ୟା ମାମଲାରେ ବଡ଼ ପ୍ରମାଣ ମିଳିବା ପରେ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଥିଲେ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବିଭୂତି ଭୂଷଣ ପରିଡ଼ାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବିଭୂତିକୁ କଟକ ବେଡ଼ାନାସୀ ଅଞ୍ଚଳରୁ ଗିରଫ କରାଯାଇଛି। ସୌମ୍ୟଙ୍କୁ ଟ୍ରକ୍ ନେଉଥିବା ସମୟରେ ବିଭୂତି ଗୋଇଠା ମାରୁଥିଲା। କ୍ରାଇମବ୍ରାଞ୍ଚ କବ୍ଜାରେ ଧରା ନ ପଡ଼ିବା ପାଇଁ ବହୁଦିନ ଧରି ଲୁଚି ଲୁଚି ବୁଲୁଥିଲା। କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏ ମାମଲାରେ ମୋଟ 19 ଜଣଙ୍କୁ ଗିରଫ କରିଛି। ସୌମ୍ୟଙ୍କୁ ପିଟି ପିଟି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଏବେ ବି ଅନେକ ଅପରାଧୀ ଫେରାର। ନିକଟରେ ସୌମ୍ୟ ହତ୍ୟା ମାମଲାରେ ବଡ଼ ପ୍ରମାଣ ମିଳିବା ପରେ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଥିଲେ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବିଭୂତି ଭୂଷଣ ପରିଡ଼ାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବିଭୂତିକୁ କଟକ ବେଡ଼ାନାସୀ ଅଞ୍ଚଳରୁ ଗିରଫ କରାଯାଇଛି। ସୌମ୍ୟଙ୍କୁ ଟ୍ରକ୍ ନେଉଥିବା ସମୟରେ ବିଭୂତି ଗୋଇଠା ମାରୁଥିଲା। କ୍ରାଇମବ୍ରାଞ୍ଚ କବ୍ଜାରେ ଧରା ନ ପଡ଼ିବା ପାଇଁ ବହୁଦିନ ଧରି ଲୁଚି ଲୁଚି ବୁଲୁଥିଲା। କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏ ମାମଲାରେ ମୋଟ 19 ଜଣଙ୍କୁ ଗିରଫ କରିଛି। ସୌମ୍ୟଙ୍କୁ ପିଟି ପିଟି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଏବେ ବି ଅନେକ ଅପରାଧୀ ଫେରାର। ନିକଟରେ ସୌମ୍ୟ ହତ୍ୟା ମାମଲାରେ ବଡ଼ ପ୍ରମାଣ ମିଳିବା ପରେ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଥିଲେ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବିଭୂତି ଭୂଷଣ ପରିଡ଼ାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବିଭୂତିକୁ କଟକ ବେଡ଼ାନାସୀ ଅଞ୍ଚଳରୁ ଗିରଫ କରାଯାଇଛି। ସୌମ୍ୟଙ୍କୁ ଟ୍ରକ୍ ନେଉଥିବା ସମୟରେ ବିଭୂତି ଗୋଇଠା ମାରୁଥିଲା। କ୍ରାଇମବ୍ରାଞ୍ଚ କବ୍ଜାରେ ଧରା ନ ପଡ଼ିବା ପାଇଁ ବହୁଦିନ ଧରି ଲୁଚି ଲୁଚି ବୁଲୁଥିଲା। କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏ ମାମଲାରେ ମୋଟ 19 ଜଣଙ୍କୁ ଗିରଫ କରିଛି। ସୌମ୍ୟଙ୍କୁ ପିଟି ପିଟି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଏବେ ବି ଅନେକ ଅପରାଧୀ ଫେରାର। ନିକଟରେ ସୌମ୍ୟ ହତ୍ୟା ମାମଲାରେ ବଡ଼ ପ୍ରମାଣ ମିଳିବା ପରେ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଥିଲେ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ବାଇଁ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବିଭୂତି ଭୂଷଣ ପରିଡ଼ାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବିଭୂତିକୁ କଟକ ବେଡ଼ାନାସୀ ଅଞ୍ଚଳରୁ ଗିରଫ କରାଯାଇଛି। ସୌମ୍ୟଙ୍କୁ ଟ୍ରକ୍ ନେଉଥିବା ସମୟରେ ବିଭୂତି ଗୋଇଠା ମାରୁଥିଲା। କ୍ରାଇମବ୍ରାଞ୍ଚ କବ୍ଜାରେ ଧରା ନ ପଡ଼ିବା ପାଇଁ ବହୁଦିନ ଧରି ଲୁଚି ଲୁଚି ବୁଲୁଥିଲା। କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏ ମାମଲାରେ ମୋଟ 19 ଜଣଙ୍କୁ ଗିରଫ କରିଛି। ସୌମ୍ୟଙ୍କୁ ପିଟି ପିଟି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଏବେ ବି ଅନେକ ଅପରାଧୀ ଫେରାର। ନିକଟରେ ସୌମ୍ୟ ହତ୍ୟା ମାମଲାରେ ବଡ଼ ପ୍ରମାଣ ମିଳିବା ପରେ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଥିଲେ।